ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ।
ମନୁଷ୍ୟ ଉପରେ ଭାଇ ଶୁଣ, ଯେ ବି ମା ଖ୍ରୀଷ୍ଟାନ ଲୋକ ହେଇଛ, ଚର୍ଚ୍ଚରେ ବାଇବେଲ ପଢାଯାଉ କି କାର ଘରେ ପଢାଯାଉ କି ଯୋଉ ଜାଗା ସ୍ଥାନରେ ବି ପଢାଯାଉ, ବାକ୍ୟ ପଢବ, ତୁମର ପଢବା ସେଣ୍ଟେନ୍ସ ଶୁଣି ଲୋକ ଯେପରି ବୁଝିବେ। ଟ୍ରେନ ଗାଡି ପରି, ନ୍ୟୁଜ ପେପର ପଢିଲା ପରି, ଗାଡି ଭୁରୁନା ଉଠିଲା ପରି କେବେ ଈଶ୍ୱରଙ୍କର ବାକ୍ୟକୁ ପଢବ। ଯେ ବି ପଢବ, ସେଣ୍ଟେନ୍ସ ଅନୁସାରେ ନାକି ପଢ, ଲୋକ ଶୁଣିଲା କ୍ଷଣି ଯେମିତିକି ବୁଝି ଯିବେ। ସେଣ୍ଟେନ୍ସ ଅନୁସାରେ ପଢ। ଆଉ ଥରେ, ମନୁଷ୍ୟ ଉପରେ।
ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା
ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା
ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ।
ସଦା ପ୍ରଭୁଙ୍କର ଶରଣାଗତ ହେବା କେତେ ଉତ୍ତମ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଆଜି ଅଳ୍ପ ସମୟ ଏଇ ବାକ୍ୟ, ଏଇ ପରିବାର ଆମ ସମସ୍ତଙ୍କ ପାଇଁ ଅଳ୍ପ ସମୟ କହିବା ପାଇଁ ଚାହେଁ। ଈଶ୍ୱରଙ୍କର ବାକ୍ୟରେ ଲେଖାଯାଏ ସ୍ପଷ୍ଟ ଭାବରେ, ଆଉ ବାକ୍ୟ ଏହା କହେ, ଯେଉଁମାନେ ଯଦି ଭାବୁଛ ଏଇ ବାକ୍ୟ ହୁଏତ ମୋ ପାଇଁ, ଏ ବାକ୍ୟ ହୁଏତ ମୋ ପରିବାର ପାଇଁ, ଏ ବାକ୍ୟ ହୁଏତ ମୋର ବ୍ୟକ୍ତିଗତ ପାଇଁ, ଏ ବାକ୍ୟ ହୁଏତ ମୋର ଜୀବନ ପାଇଁ ବୋଲି ଇଚ୍ଛା କର ଆଉ ଭାବୁଛ, ଚିନ୍ତା କରୁଛ, ପ୍ରଭୁଙ୍କର ପାଦ ତଳେ, ସାନ୍ନିଧ୍ୟ ତଳେ କର୍ଣ୍ଣ ଡେରିକି ଅଳ୍ପ ସମୟ ଏ ବାକ୍ୟକୁ ଧ୍ୟାନ ସହିତ ଶୁଣନ୍ତୁ। ହୁଏତ ପ୍ରଭୁ ଆପଣଙ୍କର ଜୀବନରେ କଥା ହେବା ପାଇଁ ଯାଉଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା, ଶୁଣ, ମଣିଷର ହସ୍ତରେ ଯେତେ କେପାସିଟି ଅଛି, କର୍ତ୍ତବ୍ୟ ଅଛି, ସେ କେତିକି କରିବ। ମୁଁ ଉଦାହରଣ ସ୍ୱରୂପେ କୁହେ, ମୋର ହୃଦୟ ପର୍ଯ୍ୟନ୍ତ ନାଇଁ କି କାନ୍ଦୁଛି। ଏ ବର୍ତ୍ତମାନ ଆଗାମୀ ଦିନମାନଙ୍କର ଯୋଉ ଝିଅକୁ ଆମେ ହରାଇଲୁ, ଏ ସତ କହୁଛି, ଏ ପର୍ଯ୍ୟନ୍ତ ମୋ ହୃଦୟ କାନ୍ଦୁଛି। କାହିଁକି ନା ମୁଁ ଜାଣିଛି ସେ ଝିଅ ମରବା ଝିଅ ନଥିଲା। ମରବା ଝିଅ ନଥିଲା ସେ। ତାର ଜୀବନର ଆୟୁଷ ଥିଲା, ବର୍ତ୍ତମାନ ଜଗତରେ ଏପର୍ଯ୍ୟନ୍ତ ଥିଲା। ମୁଁ ସତ କହୁଛି, ମିଛ ନାହିଁ, ଥିଲା। ମୁଁ କହିବା କାରଣ କଣ? ମଣିଷ ହସ୍ତରେ ଯେତେ କେପାସିଟି ଅଛି, ସେ ସେତିକି ଏକା କରି ପାରିବ, ତାଠାରୁ ଅଧିକା ନାହିଁ। ହାଲେଲୁୟା। ଗୋଟେ ଡକ୍ଟର ପାଖରେ ଯେତିକି ତୁମର ପାଖରେ, ତୁମର ଲାଇଫରେ ଯେ ପ୍ରକାର କୌଣସି ପରିସ୍ଥିତି ଆସିକି ତୁମେ ରୋଗରେ ପଡ, ବେମାରରେ ପଡ, ଅସୁବିଧାରେ ପଡ, ଯେକୌଣସି ସଙ୍କଟ, ମୃତ୍ୟୁ ସହିତ ସଂଘର୍ଷ କର, ଡକ୍ଟର ହାତରେ ଯେତିକି ଅଛି ସେ ସେତିକି କରିବ, ବେଶୀ ଆଉ କରିବ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଣୁ ଡକ୍ଟର ଉପରେ ନିର୍ଭର ରଖିବା ଅପେକ୍ଷା, ପାଷ୍ଟର ଉପରେ ନିର୍ଭର ରଖିବା ଅପେକ୍ଷା, ଗୁନିଆ ମାନଙ୍କ ଉପରେ ନିର୍ଭର ରଖିବା ଅପେକ୍ଷା, ଲୋକମାନଙ୍କ ଉପରେ ଆଶା କରିବା ଅପେକ୍ଷା, ପଡ଼ୋଶୀ ଲୋକ ଉପରେ ଆଶା କରିବା ଅପେକ୍ଷା, ନିଜ ଭାଇ ବନ୍ଧୁ କୁଟୁମ୍ବ ବର୍ଗ ଉପରେ ଅପେକ୍ଷା କଣ ଭରସା ନିର୍ଭର ରଖିବା ଅପେକ୍ଷା, ତାଠାରୁ ଅତ୍ୟଧିକ ଭଲ, ତାଠାରୁ ଉତ୍ତମ, ତାଠାରୁ ବହୁତ ଭଲ ପ୍ରଥମରେ ପ୍ରଭୁଙ୍କର ପାଦ ତଳେ ତୁମେ ଯାଅ। ଯେକୌଣସି ବିଷୟରେ ଥାଉ ତୁମର ଲାଇଫ, ପ୍ରଥମରେ ପ୍ରଭୁର ପାଦ ତଳେ ଯାଅ। କାହାକୁ ନ କହିବା ପୂର୍ବରୁ, କାହାକୁ ନିର୍ଭର ନ କରିବା ପୂର୍ବରୁ, କାହାଠାରୁ ଆଶା ନ ରଖିବା ପୂର୍ବରୁ, ପ୍ରଥମରେ, ସର୍ବପ୍ରଥମରେ ତମେ ଯଦି ଖ୍ରୀଷ୍ଟିଆନ ହେଇଛ, ତମେ ଯଦି ପ୍ରଭୁ ପାଖରେ ଅଛ, ତମେ ଯଦି ପ୍ରଭୁଙ୍କ ସହିତ ଚାଲିଛ, ପ୍ରଭୁଙ୍କର ବାକ୍ୟ ଶୁଣୁଛ, ପ୍ରଭୁର ବାଟରେ ଚାଲୁଛ, ପ୍ରଥମ କର୍ତ୍ତବ୍ୟ, ପ୍ରଥମ ବିଷୟ, ଆଣ୍ଠୁରେ ଯାଅ, ପ୍ରଭୁର ପାଦ ତଳେ ଯାଅ, ଶରଣାଗତ ହୁଅ। ପ୍ରଭୁର ପାଦ ତଳେ ଯାଇକି ଯଦି ତୁମେ ଜିତି ପାରୁନ, ପ୍ରଭୁର ପାଦ ତଳେ ଯାଇ ଯଦି ଆନ୍ସର ପାଇପାରୁନ, ପ୍ରଭୁର ପାଦ ତଳେ ଯାଇକି ଯଦି ତୁମେ ହାରି ଯାଉଛ, ଯାଅ ମଣିଷ ଉପରେ ନିର୍ଭର କର, ଯାଅ ମଣିଷ ଉପରେ ତୁମେ ଆଶା କର, ବିଶ୍ୱାସ କର। କିନ୍ତୁ ମୁଁ କହିବା କାରଣ କଣ? ଯଦି ପ୍ରଭୁ ଠାରେ ଅଛ, ଖ୍ରୀଷ୍ଟିଆନ କହୁଛ, ଆଗେ ପାଲାଅ ନାହିଁ ଡକ୍ଟର ପାଖରେ, ଆଗେ ପଳାଅ ନାହିଁ ଗୁନିଆ ପାଖରେ, ଆଗେ ନିର୍ଭର କର ନାହିଁ ପାଖ ପଡ଼ିଶା ଲୋକମାନଙ୍କ ପାଖରେ। ଜୀବନରେ ଯଦି ପ୍ରଭୁର ବାଟେ ଚାଲୁଛ, କାହିଁକି ପ୍ରଭୁ ସର୍ବଶକ୍ତିମାନ ପରମେଶ୍ୱର। ଏଣୁ ଲେଖାଗଲା, ସର୍ବପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର। ଅର୍ଥାତ୍ ସର୍ବପ୍ରଥମେ ତୁମର ଦୁଃଖ ବେଳେ, ସୁଖ ବେଳେ, ଅସୁବିଧା ବେଳେ, ସମସ୍ୟା ବେଳେ, ପରିସ୍ଥିତିର ବାତାବରଣ ବେଳେ କେବଳ ସର୍ବପ୍ରଥମେ ପ୍ରଭୁଙ୍କର ଶରଣାଗତ ହୁଅ। ଲୋକର ପାଖରେ ଯାଇ ଯଦି ଅଶ୍ରୁ ଝରାଇ କାନ୍ଦୁଛ, ତା ପାଖରେ ଯାଇ ଯଦି ହସୁ ଝରାଇ କାନ୍ଦୁଛ, ତା ପାଖରେ ଲୁହ ଗଡ଼ାଇ ଯେ କାନ୍ଦୁଛ, ତମର ବେଦନା, ତମର ଯନ୍ତ୍ରଣା, ତମର ସମସ୍ୟା, ତମର କଷ୍ଟ, ତମର ଦୁଃଖ ଅନ୍ୟ ଲୋକଙ୍କ ପରିସ୍ଥିତିକୁ କହିବା ପୂର୍ବରୁ ତୁମେ ଯାଅ, ହୃଦୟ ଖୋଲ, ଛାତିକୁ ମାରି ହେଇକି ଡା ଫୁଟି କାନ୍ଦି କାନ୍ଦି ପ୍ରଭୁ ଶରଣାଗତ ହୁଅ। ପ୍ରଭୁ, ଏଇ ବିଷୟ ଅଛି, ଏଇ ବିଷୟ ଅଛି, ଏଇଟା ଅସାଧ୍ୟ, ଏଇ ସବୁ ବିଷୟ ମୋ ଲାଇଫରେ ଅଛି। ଆଜି ଏ ସମସ୍ତ ବିଷୟ ଦେଇ ଆମେ ଗତି କରୁଛୁ। ତୁମର ପାଖରେ ଲେଖା ହେଇଛି ତାଙ୍କର ଶରଣାଗତ ହେବା ଭଲ। ଆଜି ଲୋକମାନେ ହେଉନାହାନ୍ତି ପାଇଁ ତାଙ୍କର ଜୀବନରେ ଭଲ ହେଇପାରୁନାହାନ୍ତି। କହିବା କାରଣ ହେଲା ଏଇଟା, ବୁଝିପାରିଲ? ଲୋକ ହେଉନାହାନ୍ତି, ତାଙ୍କର ପାଦ ତଳେ, ତାଙ୍କ ନିକଟରେ, ତାଙ୍କର ଚରଣ ତଳେ ଯିବାର ଅଭାବ ଦେଖା ଯାଉଛି ପାଇଁ ଆଜି ମଧ୍ୟ ଖ୍ରୀଷ୍ଟୀୟ ଲୋକମାନଙ୍କ ଜୀବନରେ ମଙ୍ଗଳ ହେଇପାରୁନାହିଁ, ଉତ୍ତମ ହେଇପାରୁନାହିଁ, ଦେଖିପାରୁନାହାନ୍ତି। ଗୁନିଆ ପାଖେ ପାଲାଇଲେ ହେବ, ଡକ୍ଟର ପାଖେ ପାଲାଇଲେ ହେବ, ଲୋକମାନଙ୍କ ପାଖେ ପାଲାଇଲେ ହେବ। ବାଇବେଲ ଲେଖା ହେଇଛି, ପ୍ରଥମରେ ପ୍ରଭୁଙ୍କ ଠାରେ ପାଲ। ହାଲେଲୁୟା। ପ୍ରଭୁ ପାଖରେ ଯଦି ତୁମେ ଯାଇଛ, ପ୍ରଭୁ ଯଦି ତା କରିପାରୁନାହାନ୍ତି ବୋଲେ ପ୍ରଭୁ ଠାରୁ ଯଦି କୌଣସି ଏଇ ପ୍ରକାର ଶକ୍ତିଶାଳୀ କି ଏ ପ୍ରକାର ଶକ୍ତି କରିବା ବିଷୟ ଅଛି, ତୁମେ ସେଠି ଯାଅ। ବାଇବେଲ ଅନୁମତି ଦଉଛି। ହାଲେଲୁୟା। ହାଲେଲୁୟା। କାହିଁକି ବାଇବେଲ, ମୁଁ କାହିଁକି ଏ ବିଷୟ କହୁଛି? ପ୍ରେଷଙ୍କ ଲୋକମାନେ ପ୍ରଭୁକୁ ଜାଣିଛ ତ ପ୍ରଥମରେ ପ୍ରଭୁଙ୍କର ବିଷୟକୁ ପ୍ରଭୁର ପାଦ ତଳେ ଯାଅ ନା। ପ୍ରଥମରେ ପ୍ରଭୁଙ୍କ ଚରଣ ତଳେ ଯାଅ। ଯେକୌଣସି ବିଷୟ ହଉ, ଯେକୌଣସି ପରିସ୍ଥିତି ହଉ, ପ୍ରଭୁ ସଲ୍ୟୁସନ କରିବେ, ପ୍ରଭୁ ଉଦ୍ଧାର କରିବେ, ପ୍ରଭୁ ରକ୍ଷା କରିବେ, ପ୍ରଭୁ ନିଜେ ବାଟ ଦେବେ, ପ୍ରଭୁ ପଥ ଖୋଲିଦେବେ, ପ୍ରଭୁ ସୁରକ୍ଷା ପ୍ରଦାନ କରିବେ। ତାଙ୍କର ପାଦ ତଳେ ଯିବା ଲୋକ, ତାଙ୍କ ଚରଣ ତଳେ ଯିବା ଲୋକ ପ୍ରଭୁ କେବେ ମଧ୍ୟ ନିରାଶ ହେବା ପାଇଁ ଦେବେ? କେବେ ଦେବେ ନାହିଁ। ଯାଅ ପୂର୍ଣ୍ଣତାର ହୃଦୟ ସହିତ, ଯାଅ ପୂର୍ଣ୍ଣତାର ହୃଦୟ ସହିତ। ଆଜି ପରିବାରରେ ପ୍ରାର୍ଥନା ରଖିବା କାରଣ କଣ ଜାଣିଛ? ଏଇ ଇସାକ ଘର ପରିବାରରେ ମୁଁ ଏଇଥିପାଇଁ ପ୍ରାର୍ଥନା ଆଙ୍କଟେ ରଖ ବୋଲି କହିଥିଲି, କାହିଁକି ନା କିଛି ବିଶେଷ ବାରିଙ୍କ ଗର୍ଭରେ ନାକି ପ୍ରୋବ୍ଲେମ ଅଛି। ମୁଁ ଖୋଲା କରି କହୁଛି, ମୁଁ ଯୋଉ ବିଷୟ କହେ ଖୋଲା କରି କହେ, ଯେ ଭୁଲ ବୁଝ ଖରାପ। ସେଥିପାଇଁ କୁହା ହେଲା, ଯଦି ଏଇ ପରିବାରରେ, ଏଇ ପରିବାର ବର୍ତ୍ତମାନ ପ୍ରଭୁଙ୍କ ସାନ୍ନିଧ୍ୟ ତଳେ, ପ୍ରଭୁଙ୍କ ଚରଣ ତଳେ, ପ୍ରଭୁଙ୍କ ନିକଟରେ ଏଇ ବିଷୟ ଅଛି ବୋଲି ଜାଣିଲା ପରେ ଶରଣାଗତ ହେବେ, ପ୍ରଭୁଠାରୁ ଗୁହାରି କରିବେ, ସରେଣ୍ଡର ହେବେ ସମ୍ପୂର୍ଣ୍ଣ ଭାବରେ, ପ୍ରଭୁ ସୁରକ୍ଷା ଦେବେ କି ନାହିଁ? କହିଲେ ପ୍ରଭୁର ପାଦ ତଳେ ଶରଣାଗତ ହେଲେ କଣ ମିଲେ? କଣ ମିଲେ? ଉତ୍ତମ। ଆଉ ଥରେ ପଢ। ଆଜି ଲୋକ ଯାଉନାହାନ୍ତି ପାଇଁ ମଙ୍ଗଳ ହେଇପାରୁନାହିଁ, ଉଦ୍ଧାର ହେଇପାରୁନାହିଁ। ହଁ।
ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା
ମନୁଷ୍ୟ ଉପରେ ନିର୍ଭର ରଖିବା ଅପେକ୍ଷା
ସଦାପ୍ରଭୁଙ୍କ ଶରଣାଗତ ହେବା ଉତ୍ତମ।
ସଦା ପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ପ୍ରାୟ ଈଶ୍ୱରଙ୍କର ବେଳେ ବେଳେ ଆମ ଜୀବନରେ ଏଇ ପ୍ରକାର ବିଷୟ ଥାଏ ଯେ ମଣିଷ ଦେଖେ, କିନ୍ତୁ ମଣିଷ ଆଖିରେ ଦେଖାଯାଏ ନାହିଁ। କାହିଁକି ଏ ବିଷୟ କହୁଛି ଜାଣିଛ? ଏବେ ପ୍ରଚାର ହେଇଗଲା, ବାହାର ଗଲେ ନାଇଁ କି ଡାଉଟ ଡାଉଟ, ଥମା ମାନଙ୍କର ସ୍ପିରିଟ, ଥମାର ସ୍ପିରିଟ କାମ କରବ ନାଇଁ। ପ୍ରଭୁ ଏତି କାଟା ଲୋକ ଢୁଡୁମ ଢୁଡୁମ ଢୁମ କରି ମାରଲାଟା, ଏତି ମାରଲା, ସେ ଚିହ୍ନ ନ ଦେଖିଲେ, ସେ କାଣା ନ ଦେଖିଲେ, ପାଦେ ମାରଲାଟା ନ ଦେଖିଲେ ମିତି କେବେ ବିଶ୍ୱାସ? ହଁ, ଏମିତି ସ୍ପିରିଟ ମଧ୍ୟ ଅଛି। ସେଥିପାଇଁ କହୁଛି, ବେଳେ ବେଳେ ମନୁଷ୍ୟର ଆଖି ଏମିତି ଦେଖେ, କିନ୍ତୁ ଆଖିରେ ଦେଖାଯାଉଥିବ, କିନ୍ତୁ କିଛି ଜାଣିପାରିବେ? ଦେଖିବେ କିନ୍ତୁ ଦେଖିପାରିବେ ନାହିଁ, ଶୁଣିବେ କିନ୍ତୁ ବୁଝିପାରିବେ। ବାକ୍ୟ କହୁଛି ନା, ଫାରିସୀ ସାଦୁସୀ ମାନେ ମଧ୍ୟ ପ୍ରଭୁଙ୍କ ବାକ୍ୟକୁ ଶୁଣୁଥିଲେ, ସବୁ ଦେଖୁଥିଲେ, ଦେଖୁ ଦେଖୁ ଦେଖିପାରିଲେ ନାହିଁ, ଶୁଣୁ ଶୁଣୁ ବୁଝିପାରିଲେ ନାହିଁ। ବାକ୍ୟ ପ୍ରଭୁ ନିଜେ ଏ ବିଷୟ କଥା କହିଛନ୍ତି, ଅଲଗା ଲୋକ ନାହିଁ। ସ୍ୱୟଂ ପ୍ରଭୁ ଆଗରେ କହିଦେଇଛନ୍ତି। ପ୍ରଭୁ ନିଜେ ଏ ବିଷୟ କହିଲେ ଫାରିସୀ ସାଦୁସୀ ମାନକେ। ଠିକ ସେମିତି ଲୋକମାନେ ବି ଅଛନ୍ତି। ହାଲେଲୁୟା। ନାଇଁ, ଡକ୍ଟର ପାଖ ଯାଇଥିଲୁ ତୁ କାହାଟା ମିଶା ବାହାରିଲା। ତୁମେ କାର ଉପରେ ନିର୍ଭର କଲ? ଡକ୍ଟର ତୁମର ପେଟରେ ହିତକି ସ୍କାନିଂ କରୁଛି, ଯେତିକି ସ୍କାନିଂ ର କେପାସିଟି ଅଛି, ଯେତିକି ଟ୍ରିଟମେଣ୍ଟ କରବାର କେପାସିଟି ଅଛି, ସେ ସେତିକି ଏକା ସେ ଦେଖିପାରିବ। କିନ୍ତୁ ପ୍ରଭୁଙ୍କର ଯୋଉ ଚକ୍ଷୁର ସ୍କାନିଂ ନା, ଡକ୍ଟର କେବେ ଚିହ୍ନି ପାରିବ? ଏଟା ମନେ ରଖ। ଏଇ ବିଷୟ ମନେ ନାହିଁ ତ କରିଲୁ, କାଟା ହେଲା ନାହିଁ, କାଟା ବାହାରିଲା ନାହିଁ। ଲୋକ କହି ଦଉଛନ୍ତି ଏଟା ଚୁଚାଇ। ମୁଁ ସବୁବେଳେ ଗୋଟେ ବିଷୟ କହିବି, ସବୁ କ୍ଷେତ୍ରରେ ସବୁ ସ୍କାନିଂ ର ରିପୋର୍ଟ କି ସବୁ ସ୍କାନିଂ ର ପ୍ରମାଣ ନାକି ସଠିକ ଭାବରେ ମିଳିପାରିବ। ତୁମେ ବର୍ତ୍ତମାନ କଣ କରବ? ପ୍ରଭୁଙ୍କ ଶରଣାଗତ ହେବ। ପ୍ରଭୁ ନାଇକି ତୁମକେ ସ୍କାନିଂ କରିକି ଚୁରଚୁରା ରିପୋର୍ଟ ନାଇକି ତୁମର ହାତରେ ଧରାଇ ଦେବେ। ଡାଉଟ ଆରି ସେଠି ନଥିବ। ଥମା ପରି ସ୍ପିରିଟ ଆଉ କାମ କରବ ନାହିଁ। କାହିଁକି କହୁଛି?
ଏଇ ବିଷୟ ପାଇଁ, ଏଇ ବିଷୟ ସକାଶୁ ପ୍ରଭୁ ଲୋକମାନଙ୍କ ଜୀବନରେ କାମ କରବାଟା ବେଶୀ କମ ଦେଖା ଯାଉଛି। ପ୍ରଭୁଙ୍କର କାମ ବେଶୀ ହେଇପାରୁ ନାହିଁ। ହାଲେଲୁୟା। ଏ ଝିଅମାନେ ବସ, କୁଚୁ କୁଚୁ ନାହିଁ, ବସ। ବାକ୍ୟ କହିଲା ବେଳେ ଡିଷ୍ଟର୍ବ କଲେ ବହୁତ ଦୁଃଖ ଲାଗିବ। ହାଲେଲୁୟା। ଏଣୁ ଖ୍ରୀଷ୍ଟାନର କର୍ତ୍ତବ୍ୟ କଣ? ପ୍ରଭୁଙ୍କ ଠାରେ ଶରଣାଗତ ହୁଅ। ପ୍ରଥମରେ ପ୍ରଭୁ ଠାରେ ଯାଅ। ପ୍ରଭୁଙ୍କ ହସ୍ତରେ, ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ପାଖରେ ଏଇ ପ୍ରକାର କୌଣସି ଜିନିଷ ନାଇଁ କି ସେ କରିପାରିବେ, ସେ କରିବେ। ଯିବା ଲୋକ ଜାଣବାର ଅଛି। ଶରଣାଗତ ହୁଅ। ଉତ୍ତମ ବୋଲି ଲେଖା ହେଲା, ଭଲ ବୋଲି ଲେଖା ହେଲା। କାହିଁକି ଆମ ଜୀବନରେ ଭଲ ହଉନାହିଁ? କଣ ପାଇଁ ହଉନାହିଁ? କାରଣ ଆମେ ନିଜେ କଣ କରୁନୁ? ତାଙ୍କର ଶରଣାଗତ ହେଇପାରୁ। ଶରଣାଗତ ହେବ ହେଲା ପରେ, ଉଦାହରଣ ସ୍ୱରୂପ ଗୋଟେ ବିଷୟ କହୁଛି। ଯେତେବେଳେ ପ୍ରଭୁଙ୍କ ନିକଟରେ ଶରଣାଗତ ହେଲେ, ପ୍ରଭୁଙ୍କ ଠାରେ ସରେଣ୍ଡର ହେବେ, ପ୍ରଭୁଙ୍କ ଠାରେ ନେଇକି ସମ୍ପୂର୍ଣ୍ଣ ଆପଣ ହୃଦୟ ଜୀବନ ଦେଇଦେଲେ କି ସେ କଣ ତାର ଜୀବନ ନାଇକି ମୁକ୍ତ ହେଇଗଲା। ସେ ଦାଣ୍ଡ ଘର ଠାରୁ, ସମାଜ ଠାରୁ, ଲୋକମାନଙ୍କ ଦୃଷ୍ଟିରୁ, ସବୁ କ୍ଷେତ୍ରରୁ ନାଇକି କଣ ପ୍ରଭୁ ତାକୁ କଣ କଲେ? ମୁକ୍ତ କଲେ। କିଏ ସେ? କିଏ ଶରଣାଗତ ହେବ ତ ସମ୍ପୂର୍ଣ୍ଣ ଭାବରେ ନାକି ହୃଦୟକୁ ଯେମିତି ପ୍ରଭୁ ନାକି ନିରୀକ୍ଷଣ କରିବେ, ହୃଦୟ ଠାରୁ ଯେମିତି ଗ୍ରହଣ କରିବେ, ସେମିତି ଯାଇ ଶରଣାଗତ ହେବ। ତାହେଲେ ପ୍ରଭୁ ନାକି ସୁରକ୍ଷା, ଉଦ୍ଧାର, ପ୍ରାର୍ଥନା। ଆମେ ଗୀତ ଗାଉଛୁ ନା, ମୋଶା, ଯିହୋଶୂୟ, ଦାଉଦ, ଏଲିୟ, ନିହିମିୟା ଡାକିଲେ କାତରେ ଏକାନ୍ତ ଚିତ୍ତରେ, ପୁଣି ପ୍ରାର୍ଥନାରେ ଶୁଣି ସେମାନଙ୍କ, ହଁ, କଣ? ଆଉ ଥରେ କୁହ। ଆଉ ବାରେ କୁହ। ଶୁଣି ସେମାନଙ୍କ ବିଶ୍ୱାସର ଡାକ ଅସାଧ୍ୟ କଣ କଲେ? ନ ହେବା ବିଷୟ, ଯାହା ମଣିଷ ଚକ୍ଷୁରେ ହେବ ନାହିଁ ବୋଲି ଭାବିଲେ, ଯାହା ମଣିଷର ଆଖିରେ ହେଇପାରିବ ନାହିଁ ବୋଲି ଭାବିଲେ, ଯାହା ମଣିଷର ଭାବନାରେ ଚିନ୍ତାରେ ଆଉ ହେବ ନାହିଁ, ଯିବ ନାହିଁ, ମରିଯିବ, ଏଇଟା ହେବ, ସେଇଟା ହେବ, ଆଉ ସମ୍ଭବ ନାହିଁ, ସବୁ କିଛି ଆଉ ଥମାର ଆତ୍ମା ସବୁ ଆସି ଭରି ହେଇଦେଲା। ଥମାର ଆତ୍ମା ସବୁ ଆସି କଣ କରେ? ଚତୁର୍ଦିଗରେ ଘେରି ବେସଲା। ସେ ନ ମରବା ଲୋକେ ସେଇଟା ଶୁଣି ଦେଇ, ସେଇଟା ଶୁଣିକି ଭୟରେ ଡରରେ ନ ଯିବା ଜୀବନ। କଣ ନଥିଲା? ଶୁଣି ସେମାନଙ୍କ ବିଶ୍ୱାସର ଡାକ, ହଁ ନା, ଏଇଟା ନଥିଲା, ଏଇଟା ନଥିଲା। ଏଣୁ ପ୍ରଭୁ କହିଲେ, ତୁମମାନଙ୍କର କ୍ଷୁଦ୍ର ସରିଷ ଦାନା ପରି ଯଦି ବିଶ୍ୱାସର ଡାକ, ବିଶ୍ୱାସର ସମର୍ପଣ, ବିଶ୍ୱାସର ହୃଦୟ, ବିଶ୍ୱାସ ସହିତ ପ୍ରଭୁ ଠାରେ ଯଦି ଯାଉଛ, ଦେଖିବ ଈଶ୍ୱରଙ୍କର ଚମତ୍କାର, ଦେଖିବ ପ୍ରଭୁଙ୍କର ମହତ୍ଵ, ଦେଖିବ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଗୌରବ। ଆଜିକାଲି ଜାଣିଛ, ଆମର ଖ୍ରୀଷ୍ଟାନ ଲୋକମାନେ ଏକା ଖ୍ରୀଷ୍ଟାନ ଲୋକମାନଙ୍କୁ ମରାଉଛନ୍ତି। ଆମର ଖ୍ରୀଷ୍ଟାନ ଲୋକମାନେ ଏକା ଖ୍ରୀଷ୍ଟାନ ଲୋକ ମରାଉଛନ୍ତି। ଗୋଟେ ଲୋକ ଭଲରେ ବିଶ୍ୱାସ କରୁଥିବ ପ୍ରଭୁକୁ, ସେ ବିଶ୍ୱାସ ନ କରୁଥିବା ଲୋକ ଏମିତି ସୁଜି ବୁଝିବ, ଏ ବିଶ୍ୱାସ ଏତିକି ବିଶ୍ୱାସ କରୁଥିବ, ସେ ସୁଜି ବୁଝିଲା ପରେ ତାର ବିଶ୍ୱାସ ଏତିକି। ଆଜି ଖ୍ରୀଷ୍ଟାନିଟିରେ ଚଲୁଛି, ମୁଁ ଆଖିରେ ଦେଖି ଦେଖି ଆସୁଛି। ଏଣୁ ପ୍ରଭୁ କହିଲେ, ଏମାନେ ତ ସ୍ୱର୍ଗ ଯିବେ ନାହିଁ, ନାଇଁ ନାଇଁ, ଏମାନେ ତ ସ୍ୱର୍ଗ ଯାଇପାରିବେ ନାହିଁ, ଏମାନେ ତ ପ୍ରବେଶ କରିପାରିବେ ନାହିଁ, ଏମାନେ ଯିବେ ନାହିଁ, ନାଇଁ ନାଇଁ। ଯିବା ଲୋକ ମଧ୍ୟ ଯିବା ପାଇଁ ଦେବେ। ଏଟା ହଉଛି ହଉ ତୁମର ଯେତିକି ବିଶ୍ୱାସ ଉପରେ ଅଛି ନା, ସେ ବିଶ୍ୱାସକୁ ଟାଣି କରି, ବିଶ୍ୱାସକୁ ହରଣ କରିକି, ବିଶ୍ୱାସକୁ ତଳକୁ ଖସାବା ଲୋକମାନେ ଯଦି ତୁମର ପାଖରେ ଅଛ ବୋଲେ କିକ୍ ମାରିଦିଅ, ଦିକ୍ ମାରିବ। ହଁ, ନହେଲେ ତୁମେ ମିଶା ଉନ୍ନତି ହେଇପାରିବ ନାହିଁ, ଆଗକୁ ବଢି ପାରିବ ନାହିଁ, ତମର ବିଶ୍ୱାସ କମଜୋର ହେଇଯିବ। ବିଶ୍ୱାସ ଯାହା କମଜୋର ହେଲା ନା, ଆତ୍ମିକ ଜୀବନ ପ୍ରଭୁଙ୍କ ଠାରେ କନେକ୍ଟ ହେଇପାରିବ ନାହିଁ। ସେ ଯେତେ ଯାଟା କଲେ ମିଶା ତାକୁ ପ୍ରଭୁଙ୍କ ବିଶ୍ୱାସ ଲାଗିବ ନାହିଁ, ଗୁନିଆକୁ ବିଶ୍ୱାସ ଲାଗିବ, ଡକ୍ଟରକୁ ବିଶ୍ୱାସ ଲାଗିବ, ଲୋକ ଉପରେ ବିଶ୍ୱାସ ଲାଗିବ ଓ ଅନେକ ପରିସ୍ଥିତି ଉପରେ ନାକି ନିର୍ଭର ଲାଗିଯିବ। ସେତେବେଳରୁ ଆମେ ରେ ସରଗବାସୀ ଜଗତେ ଆମେ ବିଦେଶୀ, ବଞ୍ଚିଥିବୁ ଯେତେ ଦିନ ଗାଉଥିବୁ ଯୀଶୁ ନାମ, ଦେଖାଇବୁ ପଥ ସତ୍ୟ ଅନ୍ଧକାରକୁ ନାଶି ନାଶି। ଏମିତି କହିବା ଲୋକ ମିଶା ନିଜେ ନାଶ, ନିଜେ କୁରୁପ ନାଶ। ସେଥିପାଇଁ କହିବି, ଲୋକର ବିଶ୍ୱାସରେ ବିଶ୍ୱାସ କର ନାହିଁ, ଲୋକର କଥାରେ ବେଶୀ ମାଇଣ୍ଡ ଦିଅ ନାହିଁ, ଲୋକର କଥାରେ ବେଶୀ କାନ ଦିଅ ନାହିଁ, ଲୋକର କଥାରେ ବେଶୀ ଚାଲ ନାହିଁ। ଯଦି ଖ୍ରୀଷ୍ଟିଆନ ହେଉଛ, ବାକ୍ୟର କଥାରେ ଚାଲ, ପ୍ରଭୁର ବାଟରେ ଚାଲ। ପ୍ରଭୁ କହିଲା ସ୍ୱରରେ ଶବ୍ଦରେ ନାଇଁ କି କାଣ୍ଡେର। କାହିଁକି ବାକ୍ୟ କହୁଛି, ଲୋକ କହିଲା କଥା ତୁମର ବିଶ୍ୱାସକୁ ଦୂରକୁ ବେଶୀ ନେବ, ପ୍ରଭୁ ଠାରୁ ଟାଣି ନେବ। ଲୋକ କହିଲା କଥା ଅମୃତ ତୁଲ୍ୟ, ପୁଣି ହୃଦୟରେ ନାକି ପ୍ରବେଶ କରିଯିବ, ମିଠା ଖାଇଲା ପରା। ବାକ୍ୟ କହୁଛି ନା? ହାଲେଲୁୟା। Praise the Lord. କାହିଁକି ଲୋକ କହିଲା କଥା ତୁମର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ମେ ବି କଣ କରିପାରେ, ତୁମ ଭିତରେ ରହିଥିବା ଆସ୍ଥାକୁ ନାଇକି ହରଣ କରି ନେଇ। ବାକ୍ୟ ଯୋଉଟା କହୁଛି ଶୁଣ, ପ୍ରଭୁ ଯୋଉଟା କହୁଛନ୍ତି ଶୁଣ। ଲୋକ ଏମିତି ପୁଣି ସେମିତି ପୁଣି ବୋଲିଲେ କଥାରେ ପଡିଗଲ ନା, ଭାବିନିଅ ତୁମ। ହାଲେଲୁୟା। ଲୋକ କହିଲେ, ଜୀବନ ନ ଯିବା ପୂର୍ବରୁ ଲୋକ କହିଲେ ଅନେକ କଥା, ଅନେକ ପ୍ରୟାସ, ଅନେକ ଚେଷ୍ଟା, ଅନେକ ବିଷୟ ଲୋକ କଥା କୁଆରେ ହେଲା। ପ୍ରଭୁ କହିଥିବା କଥା କିଛି ହେଲା? ଲୋକ କୁହା କଥାରେ ନାଇକି ହେଇଗଲା, ପ୍ରଭୁ କହିଥିବା କଥାରେ ନ ହେବା ସକାଶୁ ବେଳେ ବେଳେ ଆମ ଜୀବନରେ ସଙ୍କଟ ପରିସ୍ଥିତି, ମୃତ୍ୟୁର ସାମ୍ନା କରିବାକୁ ପଡ଼ିବ। ହାଲେଲୁୟା। Praise the Lord. ଏଣୁ ମୁଁ କହିବା ପାଇଁ ଚାହେଁ, ବିଶେଷ କରି ଆପଣମାନଙ୍କ ସମସ୍ତ ଆପଣଙ୍କ ଜୀବନରେ ଯେକୌଣସି ପ୍ରୋବ୍ଲେମ ଥାଉ, ସମସ୍ୟା ନା ତା ଘର ପରିବାର ବିଷୟ, ପାରିବାରିକ ବିଷୟ, ମଣ୍ଡଳୀର ବିଷୟ, ବ୍ୟକ୍ତିଗତ ବିଷୟ, ପରିବାର ଅନେକ ଯେକୌଣସି ପରିସ୍ଥିତି ସବୁ ସମ୍ମୁଖୀନ କରୁଛନ୍ତି, ଆପଣ ଯଦି ଜୀବନ ଯାପନ କାଟୁଛନ୍ତି, ମୁଁ କହିବା ପାଇଁ ଚାହେଁ, ସର୍ବପ୍ରଥମେ ଥରେ ପ୍ରଭୁଙ୍କ ଠାରେ ଶରଣାଗତ ହୁଅନ୍ତୁ। ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ଜୀବନରେ, ପୂର୍ଣ୍ଣ ସମର୍ପଣରେ, ପୂର୍ଣ୍ଣ ଭାବରେ ହୃଦୟକୁ, ଏଇ ହୃଦୟକୁ ନେଇକି ପ୍ରଭୁଙ୍କ ସାମ୍ନାରେ, ପ୍ରଭୁଙ୍କ ସାନ୍ନିଧ୍ୟରେ ଜଳ ପରି ଢାଳି ଦିଅ ତାଙ୍କର ପାଦରେ। ତାପରେ ଉତ୍ତମ ବିଷୟ ପ୍ରଭୁ ତୁମ ପ୍ରତି କରିବା ପାଇଁ ନିଶ୍ଚିତ ଭାବରେ ହସ୍ତ ବିସ୍ତାର କରିବେ। ଏହା ବାଇବେଲ ପ୍ରକାଶ କରୁଛି। ଯେଉଁମାନେ ବିଷୟକୁ ବିଶ୍ୱାସ କରିବେ, ଗ୍ରହଣ କରିବେ ଆଉ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କ ଠାରେ ସରେଣ୍ଡର ହେବେ, ଚାଲିବେ ନା, ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କ ଜୀବନରେ କାମ କରିବେ। କରିବେ କି ନାହିଁ? ହାଲେଲୁୟା, ହାଲେଲୁୟା। ଏଣୁ ଶେଷ ସମୟରେ କହିବା ପାଇଁ ଚାହେଁ, ସମୟରେ ଯେତେ ବି ଉପସ୍ଥିତି ଅଛ, ଯେତେ ବି ଲୋକ ସମସ୍ତେ ଅଛ, ଗୋଟେ ବିଷୟ କହୁଛି, ଯଦି ପ୍ରଭୁ ପାଦ ତଳେ ଆସିଛ, ଚରଣ ତଳେ ଆସିଛ, ଯେକୌଣସି ପରିସ୍ଥିତିରେ ହଉନା କାହିଁକି, କି ଯେମିତି ହୃଦୟ ନେଇ ଆସିଛ, ସେଥିରେ କିଛି ଆସିକି ଯାଏ ନାହିଁ। କିନ୍ତୁ ମୁଁ ଗୋଟେ ବିଷୟ କହୁଛି, ଯଦି ଚାହିଁବ, ଆମ ସମସ୍ତଙ୍କର ବ୍ୟକ୍ତିଗତ ସମସ୍ୟା, ବ୍ୟକ୍ତିଗତ ପରିସ୍ଥିତି ପ୍ରଭୁ ନିଜେ ତୁମକୁ ବ୍ୟକ୍ତିଗତ ଭାବରେ କହିବେ, ବ୍ୟକ୍ତିଗତ ଭାବରେ ଜାଣନ୍ତି, ବ୍ୟକ୍ତିଗତ ଭାବରେ ଦେଖନ୍ତି, ବ୍ୟକ୍ତିଗତ ଭାବରେ ବୁଝନ୍ତି, ବ୍ୟକ୍ତିଗତ ଭାବରେ ନେଇକି ତୁମ ସମସ୍ୟାର ସଲ୍ୟୁସନ ସମାଧାନ କରିବା ପାଇଁ ମଧ୍ୟ ସେ ଆସନ୍ତି। ଏଣୁ ମୁଁ ଗୋଟେ ବିଷୟ କହୁଛି, ବର୍ତ୍ତମାନ ପ୍ରଭୁ ଆପଣଙ୍କୁ କହୁଛନ୍ତି, ହୁଏତ ଏ ପରିବାରକୁ, ଆମ ସମସ୍ତଙ୍କ ଜୀବନକୁ, ବିଶେଷ କରି ପରିବାରକୁ ପ୍ରଥମରେ କହିବି, ଯଦି ସଙ୍କଟ ସମସ୍ୟା ଅଛି, ପ୍ରଭୁ ଆଜି ଏ ପରିବାରକୁ ପ୍ରଶ୍ନ କରୁଛନ୍ତି। ଏ ପରିବାର କହୁଛନ୍ତି, ମୁଁ ତୋର ପାଇଁ କଣ, ମୁଁ ତୋର ପାଇଁ କଣ କରିବି? ଏବେ ଏ ପରିବାରକୁ ନେଇକି ମୁଁ ପ୍ରଶ୍ନ କରୁଛି। ପ୍ରଭୁ ଏଇ ପ୍ରଶ୍ନ ତୁମର ପରିବାରରେ ପଚାରୁଛନ୍ତି କି ତୁମ ପରିବାର ପାଇଁ, ତୁମର ଲାଇଫ ପାଇଁ, ତୁମର ଜୀବନ ପାଇଁ, ତୁମର ପରିସ୍ଥିତି ପାଇଁ, ତୁମ ସମସ୍ୟା ପାଇଁ, ତୁମ ପ୍ରୋବ୍ଲେମ ପାଇଁ ମୁଁ ତୋର ପାଇଁ କଣ କରିବି ବୋଲି ତୁମେ ଏ ପରିବାର ଆଶା କରୁଛ ବୋଲି ପ୍ରଭୁ ପ୍ରଶ୍ନ କରୁଛନ୍ତି। ଏବେ ଉତ୍ତର କଣ ଦେବ? ଏବେ ଉତ୍ତର କଣ ଦେବ ଇସା? ପ୍ରଭୁ ପ୍ରଶ୍ନ କରୁଛନ୍ତି ତୁମର ପରିବାର ପାଇଁ ବୋଲି ପ୍ରଭୁ କଣ କରନ୍ତୁ, କଣ କରିବି ବୋଲି ପ୍ରଭୁ କହୁଛନ୍ତି। ଏବେ କଣ ତୁମର ଇଚ୍ଛା? ହଁ, ତୁମର ମୁଖର ସ୍ୱୀକାର ଅନୁସାରେ ଆଜି ତୁମର ପରିବାରରେ ପ୍ରାର୍ଥନା କରାହେଇଥିବା ବିଷୟକୁ ନେଇକି ପ୍ରଭୁ ଉତ୍ତର ଦେବେ। କାହିଁକି ପଚାରିଲି ସବୁ ଆଗରେ ଜାଣିଛ? ଏଇଥିପାଇଁ ପଚାରିଲି କି ବାକ୍ୟ ଯେମିତି କୁହେ ପ୍ରଭୁ ସେମିତି କାମ କରନ୍ତି। ଲୁଚି ଚୁପି କାମ କରିବା ଲୋକ ଆମେ ନାହିଁ। ହାଲେଲୁୟା। ଏବେ ପରିବାର ଅନୁସାରେ ମୁଁ ପ୍ରଶ୍ନ, ତାଙ୍କର ମୁଖରୁ ଜବାବ ଅନୁସାରେ ନାଇଁ କି ପ୍ରଭୁ ତୁମକୁ ଆନ୍ସର ଦେବେ। ଆଉ ସେଇ ଅନୁସାରେ, ତୁମର ଜବାବ ଅନୁସାରେ ଆମେ ସବୁ ମିଶି ପରିବାର ମଙ୍ଗଳ, ତୁମର ଜୀବନର ମଙ୍ଗଳ ପାଇଁ ଆମେ ପ୍ରାର୍ଥନା କରିବା। କାହାଟା ଚାହୁଁଛ ମାଇଜି ମନୁଷ୍ୟ?
ଯେତେ ତ୍ରୁଟି ଅଛି, ସେଟା ସବୁ ଦୂର ହଉ, ପ୍ରଭୁ ଆଶୀର୍ବାଦ କରନ୍ତୁ।
ଆରେ ବାବୁ, Hallelujah. Praise the Lord. Hallelujah. ଏଣୁ ଆସେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପରିବାରକୁ ତ କହିଲେ ଆମ ସମସ୍ତଙ୍କ ଜୀବନରେ ମଧ୍ୟ, କାହିଁକି ପ୍ରଭୁ କେବଳ ପରିବାରକୁ ଦୃଷ୍ଟି କରୁନାହାନ୍ତି, ଆମ ସମସ୍ତଙ୍କ ଉପରେ ତାଙ୍କ କରୁଣାର ଦୃଷ୍ଟି ଅଛି, ତାଙ୍କର ଚକ୍ଷୁ ଅଛି ପ୍ରତ୍ୟେକ ପରିବାର। ହୁଏତ ଆପଣଙ୍କ ହୃଦୟରେ ବେଦନାକୁ ମୁଁ ଦେଖିପାରୁନାହିଁ, ଆପଣଙ୍କ ହୃଦୟରେ ଯନ୍ତ୍ରଣାକୁ ମୁଁ ଦେଖିପାରୁନାହିଁ, ଆପଣଙ୍କର ଶରୀରକୁ ମୁଁ ଦେଖିପାରୁନାହିଁ, ଆପଣଙ୍କ ପରିସ୍ଥିତିକୁ ମୁଁ ଦେଖିପାରୁନାହିଁ। ପରମେଶ୍ୱର ଉପରେ ଅଛନ୍ତି, ତାଙ୍କର ଚକ୍ଷୁ, ତାଙ୍କର ଦୃଷ୍ଟି ଆପଣଙ୍କ ଉପରେ ନିରୀକ୍ଷଣ କରୁଛି। ସେ ଜାଣୁଛନ୍ତି ଆପଣଙ୍କୁ, ସେ ଦେଖୁଛନ୍ତି ଆପଣଙ୍କୁ। ଏଣୁ ମୁଁ କହିବା ପାଇଁ ଚାହେଁ, ଯେ ପ୍ରକାର ପରିସ୍ଥିତି ଅନୁସାରେ ଆସିଛ, ପ୍ରଭୁ ଆପଣଙ୍କୁ ପ୍ରଶ୍ନ କରୁଛନ୍ତି, ହୁଏତ ପାରିବାରିକ ହଉ, ଜୀବନର କୌଣସି ବିଷୟରେ ହଉ, ମୁଁ ତୁମର ପାଇଁ କଣ କରିବି, ତୋର ପାଇଁ ମୁଁ କଣ କରିବି ବୋଲି ପ୍ରଭୁ କହୁଛନ୍ତି। ଏବେ ଆମେ ସମସ୍ତେ ମିଶିକି ତୁମର ବ୍ୟକ୍ତିଗତ ଜୀବନରେ ପ୍ରଭୁକୁ କଣ ଆନ୍ସର ଦେବ? ତୁମେ ଯେମିତି ପ୍ରଭୁକୁ ଉତ୍ତର ଦେବ, ସେମିତି ପ୍ରଭୁ ତୁମର ପ୍ରତି କାମ କରିବେ, ତୁମ ପରିବାରରେ କାମ କରିବେ, ତୁମ ଲାଇଫରେ କାମ କରିବେ, ତୁମର କାର୍ଯ୍ୟରେ କାମ କରିବେ, ତୁମର ବ୍ୟକ୍ତିଗତ ଭାବରେ ପ୍ରଭୁ ଆଶ୍ଚର୍ଯ୍ୟ କରିବେ। ଏଣୁ ଆସୁ ପ୍ରସ୍ତୁତ ହେବା, ଜାଗ୍ରତ ହେବା, ସଜାଡ଼ି ହେବା। ଏହି ସ୍ଥାନରେ, ଏହି ମୁହୂର୍ତ୍ତରେ, ପ୍ରଭୁର ଉପସ୍ଥିତିରେ, ପ୍ରଭୁ ସାନ୍ନିଧ୍ୟ ତଳେ ଶରଣାଗତ ହେବା, ସମର୍ପଣ ହେବା, ହୃଦୟ ଢାଳିବା ଆଉ ପ୍ରଭୁଙ୍କ ଠାରୁ ନିଜ ଜୀବନରୁ ପ୍ରଭୁଙ୍କ ଠାରୁ ନେଇକି ଉତ୍ତର ପ୍ରଭୁକୁ କହିବା, ପ୍ରଭୁ, ମୁଁ ଏହି ବିଷୟ ଚାହୁଁଛି। ପ୍ରଭୁ ତୁମକୁ ଉତ୍ତର ଦେବେ। ପ୍ରଭୁ ଆମକୁ ଉତ୍ତର, ପ୍ରଭୁ ବାକ୍ୟ ଦେଇ ପ୍ରଚୁର ମାତ୍ରାରେ ଆମ ସମସ୍ତଙ୍କୁ, ଏ ପରିବାରକୁ, ପ୍ରତ୍ୟେକଙ୍କ ଉପରେ ଆଶୀର୍ବାଦ ଏବଂ କଲ୍ୟାଣ ପ୍ରଦାନ କରନ୍ତୁ। God bless you. Thank you.
Let's pray.